ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ରେମୁଣା ବଜାର ବନ୍ଦ କରାଯାଇଛି। ଗତ କିଛି ଦିନ ହେବ ଭିନ୍ନ ଏକ ସମ୍ପ୍ରଦାୟ ପକ୍ଷରୁ ହିନ୍ଦୁ ଦେବାଦେବୀଙ୍କୁ ନେଇ ସୋସିଆଲ ମିଡିଆରେ ଆପତ୍ତିଜନକ ମନ୍ତବ୍ୟ ଦେବା ତଥା ଗୋରକ୍ଷକଙ୍କୁ ଆକ୍ରମଣ କରିବା ନେଇ ଥାନାରେ ଅଭିଯୋଗ ହୋଇଆସୁଥିଲା। ଗତ କିଛିଦିନ ପୂର୍ବେ ବଡ଼ପାଳ ଗ୍ରାମ ପଞ୍ଚାୟତର ସରପଞ୍ଚ କମଳଲୋଚନ ପଣ୍ଡା ଓ କିଛି ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ଏକ ପିକଅପ୍ ଭ୍ୟାନ୍ରେ 7ଟି ଗୋରୁକୁ ଅତି ଅମାନୁଷିକ ଭାବେ ସେହି ପଞ୍ଚାୟତର ଝାମ୍ପୁରା ଗ୍ରାମ ଦେଇ ନେଇଯାଉଥିବା ବେଳେ ପିକଅପ୍ ଭ୍ୟାନ୍ଟିକୁ ଅଟକାଇବା ସହିତ 7ଟି ଗୋରୁଙ୍କୁ ଉଦ୍ଧାର କରିଥିଲେ। ଏହାର ପ୍ରତିବାଦରେ ଜନୈକ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଜନୈକ ଭିନ୍ନ ସମ୍ପ୍ରଦାୟର ଲୋକେ ତାଙ୍କୁ ଅଟକାଇବା ସହିତ ଧମକ ଦେବା, ଜୀବନରୁ ମାରିଦେବା ଭଳି ଧମକ ଦେଇଥିଲେ। ଏହାକୁ ବିରୋଧ କରି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବା ଦାବିରେ ତଥା ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ 27 ତାରିଖ ଦିନ ସକାଳ ସୁଦ୍ଧା ଯଦି ସମ୍ପୃକ୍ତ ଯୁବକଙ୍କୁ ଗିରଫ ନ କରନ୍ତି, ତେବେ 27 ତାରିଖ ସକାଳୁ ରେମୁଣା ବଜାର ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ଚେତାବନୀ ମୁତାବକ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରାଯାଇନଥିବାରୁ ଏହାର ପ୍ରତିବାଦରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ରେମୁଣା ମନ୍ଦିର ଛକଠାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହିତ ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଦେଇଥିଲେ। ଖବର ପାଇ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯିବା ସହିତ ଦିନ 12ଟାରେ ପୋଲିସ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ବିକ୍ଷୋଭକାରୀଙ୍କ ସହିତ ଆଲୋଚନା କରିବା ସହ 2 ଦିନ ମଧ୍ୟରେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାର ପ୍ରତିଶ୍ରୁତି ଦେବା ପରେ ବିକ୍ଷୋଭକାରୀମାନେ ବିକ୍ଷୋଭରୁ ନିବୃତ୍ତ ରହିଥିଲେ। ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମ ନାଁ ରଶ୍ମି ରଞ୍ଜନ ଦାସ, ବିଶ୍ୱ ହିନ୍ଦୁ ପରିଷଦର ବାଲେଶ୍ୱର ଜିଲ୍ଲା ସହସମ୍ପାଦକ ଅଛି। ଆମେ ଆଜି ପ୍ରଦର୍ଶନ କରିଥିଲୁ ଯେଉଁ ଏଇଠି ଅଞ୍ଚଳ ରେମୁଣା ଅଞ୍ଚଳରେ ଯେଉଁ ମୁସଲମାନ ବସ୍ତି ଭିତରେ ଯେଉଁ ପ୍ରକାର ଉପଦ୍ରବ ବଢ଼ୁଛି, ହିନ୍ଦୁମାନଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ବଢ଼ୁଛି, ହିନ୍ଦୁ ଦେବୀ ଦେବତା ଆଉ ହିନ୍ଦୁ ଗୋରକ୍ଷକ, ହିନ୍ଦୁ ଯୁବକ ଏମାନଙ୍କ ବିରୁଦ୍ଧରେ ଯେଉଁ ଆକ୍ଷେପ ବଢ଼ୁଛି, ଯେଉଁ ପ୍ରକାର ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉଛି, ଏହାରି ପ୍ରତିବାଦରେ ଆମେ ଆଜି ବନ୍ଦ କରିଥିଲୁ। କାରଣ ପ୍ରଶାସନ ଆମ କଥା କିଛି ବୁଝୁନି, ପ୍ରଶାସନ ଏ ବିଷୟରେ ଏତେ ପର୍ଯ୍ୟନ୍ତ ନୀରବ ହେଇକି ରହିଛି। ତାରି ବିରୁଦ୍ଧରେ ଆମେ ଆଜି ବନ୍ଦ କରିଥିଲୁ। ଆଉ ବନ୍ଦକୁ ଆଜି ଆମେ ଦିନ 12ଟା ପାଖାପାଖି ସମୟରେ ସ୍ଥଗିତ ଏଇଥିପାଇଁ ରଖିଲୁ। ଆମେ 2 ଦିନ ବାରମ୍ବାର ଆମର SDO ଆଉ OIC 2 ଜଣ ଯାକି ଆମ ପାଖରେ ଆସି ପହଞ୍ଚିଲେ ପୋଲିସ, ସେମାନେ ଆମକୁ ସମୟ ମାଗିଲେ। ତେଣୁ ଆମେ ତାଙ୍କୁ 2 ଦିନ ସମୟ ଦେଇଛୁ। 2 ଦିନ ଭିତରେ ସେମାନେ ଏମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏମାନେ 2 ଦିନ ଭିତରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆରେଷ୍ଟ ନ କରନ୍ତି, ତାହେଲେ 2 ଦିନ ପରେ ପୁଣି ଆମେ ବନ୍ଦ କରିବା କିମ୍ବା ଥାନା ଘେରାଉ କରିବା କିମ୍ବା ଅନଶନ କରିବା। ଆମର ପୁଣି ବୈଠକ ହେଇକି ଚିନ୍ତା, ଆମ କାର୍ଯ୍ୟକର୍ତ୍ତାମାନେ ମିଶିକି ଚିନ୍ତା କରିକି ଯୋଜନା କରିବେ।
ନା, ଆମେ ବିଶ୍ୱାସ ତ ଆଗରୁ ରଖିନଥିଲୁ। ଯେଉଁଟା ସିଏ ଆମ ହିନ୍ଦୁ ଦେବାଦେବୀ ବିରୁଦ୍ଧରେ ଇଏ କରିଥିଲେ, ଖରାପ ମନ୍ତବ୍ୟ ଦେଇଥିଲେ, ତା ବାବଦରେ ବି ଆମେ FIR କରିଛୁ। ଯେଉଁଟାକି ଗୋ ମାଂସ ଆମେ ଖାଇବୁ, ତୁମେ କ'ଣ କରୁଛ କର, ସେଟା ବାବଦରେ ବି ଧମକ ଦେଇଥିଲେ। ଦ୍ୱିତୀୟ କଥା, ଗୋ ଚାଲାଣ ଯେଉଁଟା ହେଉଥିଲା ଅଟକିବା ପରେ ଯେଉଁ କଥା ହେଲା, ଆମର ପ୍ରଥମ ଯେଉଁଟା ବି କେସ୍ ହେଇଥିଲା ସିଏ ଆମର ଦେବାଦେବୀଙ୍କ ବିରୁଦ୍ଧରେ, ସେଟା ବାବଦରେ ଆମେ ଯେତେବେଳେ କହିଲୁ, ତା ଏପର୍ଯ୍ୟନ୍ତ ତାର କିଛି ଆକ୍ସନ୍ ନେଇନାହାନ୍ତି। ଦୃଢ଼ ବିଶ୍ୱାସ ଏଇଥିପାଇଁ ଆସୁଛି, ଯେହେତୁ ଜଣେ ଆମକୁ ସେତେବେଳେ OIC କହିଥିଲେ, ଏବେ ଯେହେତୁ ଆମର SDPO ଆସିକି ସାର୍ କହିଲେ, ପ୍ରଥମ ଥର କହିକି ଗଲା ପରେ ଯେ ମୁଁ SPଙ୍କ ସହିତ କଥା ହେଇକି ଆସିକି ଆପଣମାନଙ୍କୁ ଜଣାଉଛି। ଯାଇକି ଥାନାରେ ବସିକି SPଙ୍କ ସହିତ କଥା ହେଇକି ଆସିଲା ପରେ ଆମକୁ ଜଣେଇଲେ ଯେ ଆମେ 2 ଦିନ ସମୟ ନେଉଛୁ, 2 ଦିନ ଭିତରେ ଆମେ ଇନଭେଷ୍ଟିଗେସନ୍ କରିକି ଧରେଇବୁ।
ତ ଏଇ କଥା କହିଲା ପରେ ଆମେ ବି ସମୟ ନେଇଛୁ। ଠିକ୍ ଅଛି ସାର୍, ଆମେ ଅଡ଼ୁଆ ଚାହୁଁନୁ ବା ବିଶୃଙ୍ଖଳା ଚାହୁଁନୁ, ଶାନ୍ତି ଶୃଙ୍ଖଳା ଭାବରେ ଆମେ ବନ୍ଦ କରିଥିଲୁ। ଶାନ୍ତି ଶୃଙ୍ଖଳା ଭାବରେ ଆମେ ପ୍ରଶାସନ କଥା ମାନିକି ଏ ଧର୍ମଘଟ ବନ୍ଦ କରୁଛୁ। ଆମେ ବି 2 ଦିନ ସମୟ, ଆମେ 2 ଦିନ ସାର୍ଙ୍କ କହିବା ଅନୁସାରେ 2 ଦିନ ସମୟରେ ରହୁଛୁ। 2 ଦିନ ପରେ ଆମେ ବି ଆକ୍ସନ୍ ନେବା, ଯଦି ପ୍ରଶାସନ କିଛି ଆ ବାବଦରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।